ନମସ୍କାର ଦର୍ଶକ ବନ୍ଧୁ, ପ୍ରତୀକ୍ଷା ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଶ୍ରୀ ଶ୍ରୀ ରାମଚନ୍ଦ୍ରଙ୍କ ପୁର୍ଣ୍ଣହୂତ୍ତି ଉଜ୍ଜାପନୀ ଦିବସ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବନ୍ଧଡିହ ଗ୍ରାମରେ ଶ୍ରୀ ଶ୍ରୀ ରାମଚନ୍ଦ୍ରଙ୍କ ଷୋଡ଼ଶ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଉଦ୍ଯାପନୀ ସମାରୋହ ସହିତ ପୂର୍ଣ୍ଣାହୁତି ଶେଷ ହୋଇଯାଇଛି। ଉକ୍ତ ଉତ୍ସବରେ ଯାଜପୁର ଜିଲ୍ଲାରୁ କୋଣ ଅନୁକୋଣରୁ ଶ୍ରୀରାମଙ୍କ ଭକ୍ତ ଗହଣରେ ହଜାର ହଜାର ସଂଖ୍ୟାରେ ଆଗମନ ହେବାଥର ଦେଖିବାକୁ ମିଳୁଛି। ଭକ୍ତଗଣ ମହା ଆନନ୍ଦରେ ପୂର୍ଣ୍ଣାହୁତି ଯଜ୍ଞରେ ଘୃତ ନୈବେଦ୍ୟ ଅର୍ପଣ କରି ମହାପ୍ରଭୁଙ୍କ ଆଶୀର୍ବାଦ ନେବା ସହିତ ମନସ୍କାମନା ପୂରଣ ପାଇଁ ପ୍ରଭୁଙ୍କ ପାଦ ପଦ୍ମ ନେଇଥିଲେ। ମହାଯଜ୍ଞର ପ୍ରଥମ ଦିନ 29 ମାର୍ଚ୍ଚ 2026 ଅଙ୍କୁରାରୋପଣ, ଦ୍ୱିତୀୟ ଦିନ 30 ମାର୍ଚ୍ଚ କଳସ ଶୋଭାଯାତ୍ରା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲାବେଳେ ତୃତୀୟ ଦିନ 31 ମାର୍ଚ୍ଚ ଦିନ ସନ୍ଧ୍ୟା ସମୟରେ ପ୍ରବଚନ ଗାଇବେ ବିଶିଷ୍ଟ ପ୍ରବଚକ ଦିବାକର ଦାସ ମହାରାଜ। ଚତୁର୍ଥ ଦିନ 1 ଏପ୍ରିଲ ଦିନ ପୂର୍ଣ୍ଣାହୁତି ସହିତ କୁନି କୁନି ପିଲାମାନଙ୍କ ଦ୍ୱାରା ନାଚ ଗୀତ ସାରେଗାମା କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।